Good morning to all of you. ତ 2 ତାରିଖ ଦିନ ତୁମମାନଙ୍କର ମ୍ୟାଥମେଟିକ୍ସ ଏକ୍ଜାମ୍ ଅଛି। ଯେମିତି ଇଂଲିଶ ଏକ୍ଜାମ୍ ସମସ୍ତେ ଭଲ କରିଛ, ସେମିତି ମ୍ୟାଥମେଟିକ୍ସ ଏକ୍ଜାମ୍ ବି ସମସ୍ତେ ଭଲ କରିବ। ଯେମିତି ପ୍ରିପାରେସନ୍ ହେଇଛି, ତ ଏତିକି ହୋପ୍ ତ ଅଛି ତୁମେମାନେ ସମସ୍ତେ ଭଲ କରିବ। ଦେନ୍ ଠିକ୍ ଅଛି, ତାହେଲେ ଆମେ ଏବେ ମ୍ୟାଥମେଟିକ୍ସର ଆମେ ଯେଉଁ ବୀଜଗଣିତ ପାର୍ଟଟା ଚାଲ ଡିସ୍କସନ୍ କରିଦେବା। ତ ବୀଜଗଣିତର କ'ଣ କ'ଣ, କେଉଁ ଚାପ୍ଟରରେ କେମିତି କ୍ୱେଶ୍ଚନ୍ ଆସିପାରେ, କେମିତି କେଉଁଠି କ'ଣ ଫର୍ମୁଲା ପଡ଼ିବ, ସେଇଟା ବି ମୁଁ ତୁମମାନଙ୍କୁ କହିଦେଉଛି। ତାହେଲେ ଫାର୍ଷ୍ଟ ଚାପ୍ଟର ଆମର ସରଳ ସହସମୀକରଣ। ତ ସରଳ ସହସମୀକରଣ ତୁମମାନେ ଫାର୍ଷ୍ଟ କ'ଣ ଦେଖିବ? ଲଙ୍ଗ କ୍ୱେଶ୍ଚନ୍ରେ ତୁମର ଯେଉଁ କ୍ୱେଶ୍ଚନ୍ ଆସିବ, ସେଠି ତୁମମାନେ ଦେଖିବ ଆମର ବର୍ଜଗୁଣନ ପଦ୍ଧତି ପ୍ରୟୋଗ କରି ଦେଇଥିବ, ସମୀକରଣ ଦୁଇଟା ଦେଇଥିବ, ତାକୁ ସମାଧାନ କର ଦେଇଥିବ। ସେ ବର୍ଜଗୁଣନ ବଦଳରେ ଯଦି ପ୍ରତିସରଣ, ସରି, ପ୍ରତିକଳ୍ପନ କିମ୍ବା ଅପସାରଣ ପଦ୍ଧତି ମଧ୍ୟ ଦେଲା, ସେ ଦୁଇଟା ପଦ୍ଧତି ବର୍ଜଗଣିତରୁ ଆହୁରି ସୁବିଧା, ତ ତୁମମାନେ କରିପାରିବ। ଯଦି କିଛି ବି ଦେଇନଥିବ କି ଖାଲି ଇକ୍ୱେସନ୍ ଦୁଇଟା ଦେଇଥିବ, ଦେଇକି ଦେଇଥିବ କି ସମାଧାନ କର, ତ ତୁମମାନେ କେଉଁ ବି ପଦ୍ଧତି ୟୁଜ୍ କରିପାରିବ। ତୁମମାନଙ୍କ ସୁବିଧା ଅନୁସାରେ କେଉଁ ବି ପଦ୍ଧତିକୁ ୟୁଜ୍ କରିପାର। କିନ୍ତୁ ଯେତେବେଳେ ସେ ମେନସନ୍ କରିଥିବ କି ଆଇଦର ବଜ୍ରଗୁଣନ ପଦ୍ଧତି ପ୍ରୟୋଗ କର, ସେତେବେଳେ ତୁମେ ବଜ୍ରଗୁଣନ ପଦ୍ଧତି କରିବ। ପ୍ରତିକଳ୍ପନ କହିଥିଲେ ପ୍ରତିକଳ୍ପନ ପଦ୍ଧତି କରିବ, ଆଉ ଅପସାରଣ ପଦ୍ଧତି କହିଥିଲେ ଅପସାରଣ ପଦ୍ଧତି ପ୍ରୟୋଗ କରି ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବ। ତାହେଲେ ଠିକ୍ ଅଛି। ଆଉ ଏଇଟା ଗଲା ଲଙ୍ଗ କ୍ୱେଶ୍ଚନ୍ ପାର୍ଟ। ତାର ସର୍ଟ କ୍ୱେଶ୍ଚନ୍ରେ କେମିତି କ୍ୱେଶ୍ଚନ୍ ଆସିବ ଦେଖ। ସର୍ଟ କ୍ୱେଶ୍ଚନ୍ରେ ଏଇ ଯେଉଁ ଟେବୁଲଟା ମୁଁ ଦେଖ ସେୟାର କରିଛି, ସେ ଟେବୁଲଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟେବୁଲରେ କ'ଣ ଦେଖ ଦେଇଛି, ଯଦି a1 by a2, ମାନେ ଦୁଇଟା ଇକ୍ୱେସନ୍ ତୁମମାନଙ୍କୁ ଦେଇଛି, a1x plus b1y plus c1 equal to 0 ଏବଂ a2x plus b2y plus c2 equal to 0। ତ ଏଇଠି ଆମର a1 a2, c1 c2, b1 b2, ଏଇ ଏତିକି ଗଲା କ'ଣ କୋଫିସିଏଣ୍ଟ। କୋଫିସିଏଣ୍ଟ ମାନେ କ'ଣ? ସହଗ। କାହାର ସବୁ ସହଗ ନା ଏକ୍ସର ୱାଇର, ଏକ୍ସର ୱାଇର ସହଗ। ଆଉ ଯେଉଁ କନଷ୍ଟାଣ୍ଟ ଟର୍ମଟା ରହିଲା, ତାକୁ ଆମେ ସି ବୋଲି ନେଇଛନ୍ତି। ଫାର୍ଷ୍ଟ ଇକ୍ୱେସନ୍ ପାଇଁ C1, second equation ପାଇଁ C2। ତ ସେ କହୁଛି, ଯଦି ଆମର a1 a2 a1 a2, b1 b2, c1 c2 ଭିତରେ ଅନୁପାତର ସମ୍ପର୍କ ବା ତୁଳନା କରିଛେ, ତାହେଲେ ଫାର୍ଷ୍ଟ ଦେଖ, ଯଦି a1 by a2 not equal to b1 by b2 ହେଲା, ଆମର ଯେଉଁ ରେଖା ଦ୍ୱୟ ରହିଛି L1 L2, ସେ ଦୁଇଟା ପରସ୍ପର ଛେଦି ହେବେ। ହେଲା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଦେଖ। ତାହେଲେ a1 by a2 not equal to b1 by b2 ହେଲେ ପରସ୍ପର ଛେଦି ହେବେ ଏବଂ କ'ଣ ହେବ? ସଙ୍ଗତ ଓ ସ୍ୱତନ୍ତ୍ର ଅର୍ଥାତ୍ ଅନନ୍ୟ। ତାହେଲେ କ'ଣ ହେବ? ତାଙ୍କର ଇକ୍ୱେସନଟା କେଉଁ ଟାଇପ୍ର ହେବ ନା ସଙ୍ଗତ ହେବ ଓ ସ୍ୱତନ୍ତ୍ର ହେବ ଅର୍ଥାତ୍ ଅନନ୍ୟ। ମାନେ ଆମର ସଙ୍ଗତ ହେବ, ଡିପେଣ୍ଡେଣ୍ଟ ହେବ ଏବଂ କ'ଣ ହେବ? ସେମାନଙ୍କର ଇକ୍ୱେସନର ସଲ୍ୟୁସନ୍ ଗୁଡ଼ା ଅନନ୍ୟ ହେବ, ଅଲଗା ଅଲଗା ପାଇବା। ତାପରେ ଦେଖ, ସେକେଣ୍ଡରେ କ'ଣ ହେବ? ଯଦି a1 by a2 equal to b1 by b2 equal to c1 by c2 ହେଇଗଲା, ତାହେଲେ L1 ଓ L2 ରେଖାଦ୍ୱୟ ସମାନୁପାତିକ ଅଥବା ଏକ ଅଭିନ୍ନ ହେବେ। ଯଦି ଆମର ସବୁ ସହଗ ବା କୋଫିସିଏଣ୍ଟ ଗୁଡ଼ାର ଅନୁପାତ ସମାନ ହେଇଗଲା, ତାହେଲେ ଆମର ଇକ୍ୱେସନ୍ ଦୁଇଟାର ସଲ୍ୟୁସନ୍ କ'ଣ? ଫାର୍ଷ୍ଟ ଲାଇନ୍ ଦୁଇଟା ବା ରେଖାଦ୍ୱୟ କ'ଣ ହେବେ? ସମାପତିତ ଅଥବା ଏକ ଅଭିନ୍ନ। ସମପାତିତ ହେବେ ମାନେ ଏକ ବା ଅଭିନ୍ନ ହେବେ, ସମାନ ହେବ, ଦୁଇଟା ଲାଇନ୍ ସେମ୍ ହେଇଯିବେ, କାହିଁକି ନା ତାଙ୍କ ଦୁଇ ଜଣଙ୍କର କୋଫିସିଏଣ୍ଟ ସମାନ। ଆଉ ଆମେ ଯେଉଁ ସଲ୍ୟୁସନ୍ଟା ପାଇବା, ସମାଧାନଟା ପାଇବା, ସେଇଟା କ'ଣ ହେବ? ସଙ୍ଗତ ହେବ ଓ ନିର୍ଭରଶୀଳ ହେବ। ତାପରେ ଥାର୍ଡ଼ କେସ୍ ଦେଖ, ଯଦି a1 by a2 equal to b1 by b2 not equal to c1 by c2 ହେଲା, ତାମାନେ କ'ଣ? ଆମର ଦୁଇଟା ଇକ୍ୱେସନ୍ରେ a1 ଓ a2 ସମାନ ହେଉଥିବେ, b1 ଓ b2 ସମାନ ହେଉଥିବେ, କେବଳ କନଷ୍ଟାଣ୍ଟ ଟର୍ମ ଦୁଇଟା ସମାନ ହେଉନଥିବ, ସେଇ ଇକ୍ୱେସନ୍ରେ ରେଖାଦ୍ୱୟ ସମାନ୍ତର ହେବେ ଏବଂ ତାଙ୍କର ସମାଧାନଟା ଅସଙ୍ଗତ ହେବ ବା ସମାଧାନ ଅସମ୍ଭବ ରହିବ। ଠିକ୍ ଅଛି। ଏଇ ଟେବୁଲଟା ଆମେ ଯେମିତି କଲେ, ଡିସ୍କସନ୍ କଲେ, ତାକୁ ନେଇକି ଆମେ ଅଲରେଡ଼ି ସର୍ଟ କ୍ୱେଶ୍ଚିନ୍ ଯେତେବେଳେ ଡିସ୍କସନ୍ କରିଥିଲେ, କିଛିଟା ଏକ୍ଜାମ୍ପଲ୍ କରିଥିଲେ। ସେଇ ଟାଇପ୍ର ତୁମମାନଙ୍କର କ୍ୱେଶ୍ଚିନ୍ ମୋଷ୍ଟଲି ଏଇଥିରୁ ଆସିବାର ବହୁତ ଚାନ୍ସେସ୍ ରହିଛି। ତ ତୁମେ ଯେଉଁ ବି କ୍ୱେଶ୍ଚିନ୍ ଆସିବ, ତୁମେମାନେ ମନେ ରଖିଥିବ ଏ କଣ୍ଡିସନ୍ ଗୁଡ଼ା, କୋଫିସିଏଣ୍ଟର ଅନୁପାତ ଗୁଡ଼ା ବା ସହଗର ଅନୁପାତ ଗୁଡ଼ା କ'ଣ ହେଲେ ଆମର ରେଖାଦ୍ୱୟ ମଧ୍ୟରେ କି ପ୍ରକାର ସମ୍ପର୍କ ଆସୁଛି ଏବଂ ସମାଧାନଟା କେଉଁ ପ୍ରକାର ହେଉଛି। ସେମିତି ହେଲେ ତୁମେ କ୍ୱେଶ୍ଚିନ୍ ଯାହା ବି ପଡ଼ିଥିବ, ସହଜରେ ତାର ଆନ୍ସର୍ କରିଦେଇପାରିବ। ଠିକ୍ ଅଛି। ଏଇଥିରେ ଆମର ଫାର୍ଷ୍ଟ ଚାପ୍ଟର ସରଳ ସହ ସମୀକରଣ ସରିଗଲା। ତାର ଲଙ୍ଗ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ ଦୁଇଟା ଯାକ ଆମେ ଭଲସେ ଡିସ୍କସନ୍ କରିଦେଲେ। ଏବେ ଆମେ ନେକ୍ସଟକୁ ଯିବା, ନେକ୍ସଟ ଚାପ୍ଟରକୁ। ନେକ୍ସଟ ଚାପ୍ଟର କ'ଣ ଅଛି ଦେଖିବା।
ହଁ, ଫାର୍ଷ୍ଟ ଚାପ୍ଟର ଆଉ ଗୋଟେ ଜିନିଷ ଦେଖିବ, ଫାର୍ଷ୍ଟ ଚାପ୍ଟର ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ, ଲଙ୍ଗ କ୍ୱେଶ୍ଚନ୍ ପାଇଁ ଦେଖିଲ। ତା ସହିତ ଆମର କେତେଟା ଦେଖିବ ବୁକ୍ରେ ପାଟିଗଣିତ ଦେଇଛି। ପାଟିଗଣିତ ମାନେ ଦେଖ ଦେଇଛି, ପିତାଙ୍କ ବୟସର 2 ଗୁଣ ଓ ପୁତ୍ର ବୟସର ସମଷ୍ଟି ଦେଇଦେଇଛି 105 ବର୍ଷ। ମାତ୍ର ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି 75 ବର୍ଷ। ତେବେ ପିତା ଓ ପୁତ୍ରଙ୍କ ବୟସ ନିରୂପଣ କର। ସପୋଜ ଏଇଟା ଗୋଟେ କ୍ୱେଶ୍ଚନ୍ ହେଲା। ଏଇଟା ପାଟିଗଣିତ ମାନେ କ'ଣ? ଆମେ ପାଟିରେ କାଲକୁଲେଟ୍ ତ କରିପାରିବା, ହେଲା। ପିତାଙ୍କର ବୟସକୁ ତୁମେ ସପୋଜ ଏକ୍ସ ନେଲ, ପୁତ୍ରର ବୟସକୁ ତୁମେ ୱାଇ ନେଲ, ହେଲା। ପିତାଙ୍କର ବୟସ ହେଲା ଏକ୍ସ, ପୁତ୍ରର ହେଲା ୱାଇ। ଫାର୍ଷ୍ଟ କ'ଣ କହିଛି ଆମକୁ? ଯେତେବେଳେ ଦୁଇଟା ଇକ୍ୱେସନ୍କୁ ସଲ୍ଭ କରିବାକୁ ଦେଇଥିବ ଆଉ ଇକ୍ୱେସନ୍ ଦେଇନଥିବ, ତାହେଲେ ଆମକୁ ଯାହା ବି ଡାଟା ଦେଇଥିବ ଆମେ ତାକୁ ନେଇକି ଦୁଇଟା ଇକ୍ୱେସନ୍ କରିବା, ହେଲା। ତାପରେ ଦେଖ, ପିତାଙ୍କର ବୟସର 2 ଗୁଣ ଦେଇଛି, ତ 2x plus ପୁତ୍ରର ବୟସର ସମଷ୍ଟି ୱାଇ ଇକ୍ୱାଲ୍ ଟୁ 105। ଏଇଟା ଆମର ଇକ୍ୱେସନ୍ 1। ସେକେଣ୍ଡ କ'ଣ ଦେଇଛି? ପିତାଙ୍କ ବୟସ ଓ ପୁତ୍ର ବୟସର 2 ଗୁଣର ସମଷ୍ଟି। ତାହେଲେ ପିତାଙ୍କର ବୟସ କେତେ ଦେଲା? ଏକ୍ସ ପ୍ଲସ୍ ପୁତ୍ର ବୟସର 2 ଗୁଣ ମାନେ 2y equal to 75। ଏଇଟା ହେଲା ଇକ୍ୱେସନ୍ 2। ତାହେଲେ ଆମକୁ କ'ଣ କହିଛି? ପିତା ଓ ପୁତ୍ରଙ୍କର ବୟସ ନିରୂପଣ କରିବାକୁ କହିଛି। କ୍ୱେଶ୍ଚନଟା ବହୁତ ସହଜ। କ'ଣ କରିବ? ସିମ୍ପଲି ଆମେ ଦୁଇଟା ଇକ୍ୱେସନକୁ ଯେମିତି ସଲ୍ଭ କରନ୍ତି, ଆଡ଼ିସନ୍ କିମ୍ବା ସବଷ୍ଟ୍ରାକ୍ସନ୍ ଦେଖିକି କରିବ, ଏକ୍ସର ମୂଲ୍ୟ ବାହାର କରିବ ବା ୱାଇର ମୂଲ୍ୟ ବାହାର କରିବ। ଯେକୌଣସି ଗୋଟେର ମୂଲ୍ୟ ବାହାରି ପଡ଼ିବ, ତାକୁ ତୁମେ ଆଉ ଗୋଟେ ଇକ୍ୱେସନରେ ନେଇକି 1 କିମ୍ବା 2ରେ ହଉ ପୁଟ୍ କରିବ। ପୁଟ୍ କରିଦେଲେ ୱାଇର ଭ୍ୟାଲୁ ମଧ୍ୟ ବାହାରି ପଡ଼ିବ। ଏଇ ଟାଇପ୍ର ପାଟିଗଣିତ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଚାପ୍ଟର ସେଇ ସରଳ ସହ ସମୀକରଣର, ସେଥିରୁ ମଧ୍ୟ ଭଲସେ ଦେଖିଥିବ ବା ବୁଝିଯିବ, ସୋ that ଏକ୍ଜାମ୍ରେ ଯଦି ବି ପାଟିଗଣିତରୁ କିଛି ବି କ୍ୱେଶ୍ଚନ୍ ପଡ଼େ, ତୁମେମାନେ କରିଦେଇପାରିବ। ଆଉ ଏଇଟା ବି ଗୋଟେ ବହୁତ ମାନେ ମାର୍କ ଫେଚିଂ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ପଡ଼ିଲେ ତୁମକୁ କିଛି ଭାବିବାର ନାହିଁ, ସିମ୍ପଲି ଇକ୍ୱେସନ୍ ଫର୍ମ କରିବ ଆଉ ଇକ୍ୱେସନ୍କୁ ସଲ୍ଭ କରିବ। ଠିକ୍ ଅଛି, ନେକ୍ସଟ ଚାପ୍ଟରକୁ ଯିବା। ନେକ୍ସଟ ଚାପ୍ଟର ଦେଖ। ନେକ୍ସଟ ରହୁଛି ଆମ କ'ଣ ଚାପ୍ଟର ରହିଲା? ଦ୍ୱିଘାତୀ ସମୀକରଣ। ତ ଗୋଟେ ଦ୍ୱିଘାତୀ ସମୀକରଣ ଦେଇଥିବ ତମମାନଙ୍କୁ, ତମେ ଜାଣିଛ x square plus 2x plus 3 equal to 0। ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ, କାହିଁକିନା ଏଠି ଏକ୍ସର ଘାତ 2 ଅଛି। ତ ଏଇ ଦ୍ୱିଘାତୀ ସମୀକରଣଟାକୁ ଆମେ କେମିତି ସଲ୍ଭ କରନ୍ତି? ଆଇଦର ଆମେ ଏକ୍ସର ଭ୍ୟାଲୁ ବାହାର କରନ୍ତି, ସେଇଟା ହୁଏ ତାର ସମାଧାନ। କେମିତି ଆମେ ପୂର୍ଣ୍ଣବର୍ଗରେ ପରିଣତ କରିକି ତାର ସମାଧାନ କରନ୍ତି, ନହେଲେ ତାକୁ କ'ଣ କରନ୍ତି, ଆମେ ଫ୍ୟାକ୍ଟୋରିଆଲ ମେଥଡ଼ରେ, ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ମଧ୍ୟ ସଲ୍ଭ କରନ୍ତି। ତାହେଲେ ଏଇ ଯେଉଁ କ୍ୱେଶ୍ଚନ୍ ଗୋଟେ, ଏଇଟା ମୁଁ ଏକ୍ଜାମ୍ପଲ୍ ଦେଲି, ଏଇଟା ଗୋଟେ ଦ୍ୱିଘାତୀ ସମୀକରଣ। ଦ୍ୱିଘାତୀ ସମୀକରଣରେ କ'ଣ ହୁଏ? ଆମେ ଯେତେବେଳେ ଏକ୍ସର ମୂଲ୍ୟ ବାହାର କରନ୍ତି, ଆମେ ସେଥିପାଇଁ ଗୋଟେ ଫର୍ମୁଲା ୟୁଜ୍ କରନ୍ତି। ତ ଆମେ ଏଇଠି ଆମର କ'ଣ କୁହାଯାଏ ଦେଖ, ଆମେ ଏଇଠି ବାହାର କରିବାକୁ ଅଛି କି ପ୍ରଭେଦକ ବା ଡି ବୋଲି ଆମେ କେଉଁଟାକୁ ନିଅନ୍ତି। ତ ଏଇଠୁ ବି ଗୋଟେ ସର୍ଟ କ୍ୱେଶ୍ଚିନ୍ ଆସିପାରେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖ, ଆମର ଯେଉଁ ଡି ନେଲେ, b square minus 4 ଏସିକୁ କହିଲି ଡି ନେଲେ, ଏଇଠି ସେଥିଟାକୁ ଡିରେ ନେଇକି ଲେଖା ହେଇଛି। ତାହେଲେ ଦେଖ, ଯଦି ଆମର ଯେଉଁ ଡିଟାର ଭ୍ୟାଲୁଟା ଯଦି ଗ୍ରେଟର ଦ୍ୟାନ୍ 0 ହେଲା, ତାହେଲେ ଆମର କ'ଣ ହେବ? ମୂଳ ଦୁଇଟା ବାସ୍ତବ ଓ ଅସମାନ ହେବେ। ପୂର୍ଣ୍ଣବର୍ଗ ସଂଖ୍ୟା, ମୂଳଦ୍ୱୟ ପରିମେୟ ସଂଖ୍ୟା ଅସମାନ, ବାସ୍ତବ ସଂଖ୍ୟା ଅସମାନ ହେବେ। ତାପରେ ତାର ମୂଳଦ୍ୱୟ ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ସେତେବେଳେ ମୂଳଦ୍ୱୟ ପରିମେୟ ଓ ଅସମାନ ହେବେ ଓ ପୂର୍ଣ୍ଣବର୍ଗ ସଂଖ୍ୟା ନ ହୋଇଥିଲେ ଅପରିମେୟ ଓ ଅସମାନ ହେବେ। ତାହେଲେ ଯେତେବେଳେ ଡିଟା ଗ୍ରେଟର ଦ୍ୟାନ୍ 0 ହେବ, ସେତେବେଳେ ଆମର ସବୁବେଳେ ମୂଳ ଦୁଇଟା କ'ଣ ହେବ ନା ଅସମାନ ରହିବ। ତାହେଲେ ଅଲଗା ଅଲଗା ଦୁଇଟା ଭ୍ୟାଲୁ ରହିବ ମୂଳଟାର, ହେଲା, ଆଲଫା ଅଲଗା ଆଉ ବିଟା ଅଲଗା ହେବ। ତାହେଲେ ଯେତେବେଳେ ଡିଟା 0 ହେଇଯିବ, ସେତେବେଳେ ବାସ୍ତବ ଓ ସମାନ ହେବେ। ତାହେଲେ ଯେତେବେଳେ ଆମର ଡିଟା 0 ସାଙ୍ଗରେ ସମାନ ହେଇଯିବ, ସେତେବେଳେ ଆମେ ଯେଉଁ ମୂଳ ଦୁଇଟା ପାଇବା, ସେମାନେ ବାସ୍ତବ ସଂଖ୍ୟା ହେବେ ଏବଂ ସମାନ ହେବେ। ଯେତେବେଳେ ଡିଟା ଲେସ୍ ଦ୍ୟାନ୍ 0 ହେବ, ସେତେବେଳେ ଅବାସ୍ତବ ହେବେ ଓ ଅର୍ଥାତ୍ ବାସ୍ତବ ମୂଳ ନାହିଁ, ମାନେ ଅବାସ୍ତବ ସଂଖ୍ୟା ଆମର ପାଇବା। ବୁଝିପାରିଲ? ତାହେଲେ d greater than 0, d equal to 0 ଏବଂ ଡି ଲେସ୍ ଦ୍ୟାନ୍ 0, ତିନିଟା କଣ୍ଡିସନ୍ ରହିଛି। ଆମେ ତିନିଟାକୁ ନେଇକି ଆମେ ମୂଳର ତିନିଟା ସ୍ୱରୂପ ପାଇଛନ୍ତି। ତାହେଲେ ଏଇଟା ସର୍ଟ କ୍ୱେଶ୍ଚନ୍ ରୁ ଦେଖିବ ଯଦି, ଏ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ପ୍ରଭେଦକର ଭ୍ୟାଲୁ ବା ମୂଲ୍ୟଟା କେତେ ହେଲେ, 0ରୁ ବଡ଼ ହେଲେ, ସାନ ହେଲେ ଏବଂ 0 ସାଙ୍ଗରେ ସମାନ ହେଲେ ଆମର ମୂଳଦ୍ୱୟର ସ୍ୱରୂପ କିପରି ହେଉଛି, ଏଇଟା ସର୍ଟ କ୍ୱେଶ୍ଚନ୍ ପାଇଁ ଦେଖିବ। ଏବଂ ଆଲଫା ବିଟା ବା ମୂଳଦ୍ୱୟର ଗୁଣଫଳ କେମିତି ବାହାର କରାଯାଏ, ଆଲଫା ପ୍ଲସ୍ ବିଟା କେମିତି ବାହାର କରାଯାଏ, ସେଇଟା ଦେଖିବ। ଏଇ ସର୍ଟ କ୍ୱେଶ୍ଚନ୍ ପାର୍ଟରୁ ଏତିକି ମୋଷ୍ଟଲି ଆସି ମାନେ ଇମ୍ପୋର୍ଟାଣ୍ଟ। ବାକି ତୁମେ ଚାପ୍ଟରଟାକୁ ଯେହେତୁ ପୁରା ତାର କନସେପ୍ଟଟା ପଢ଼ିଥିବ, ତ ଆଉ ବି ଯାହା ବି କ୍ୱେଶ୍ଚନ୍ ପଢ଼ିଥିବ ତୁମେ କରିପାରିବ। ଲଙ୍ଗ କ୍ୱେଶ୍ଚନ୍ ପଡ଼ିଥିବ ଯଦି, ସେଠି କ'ଣ ଦେଇଥିବ ଦେଖ। ତୁମକୁ ଗୋଟେ ଦ୍ୱିଘାତୀ ସମୀକରଣ ଦେଇଥିବ ଆଉ ତାକୁ କ'ଣ କହିଥିବ? ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ତୁମମାନେ ସେ କ୍ୱେଶ୍ଚନ୍ ଆନ୍ସର୍ କରିପାରିବ। ପୂର୍ଣ୍ଣବର୍ଗରେ ଆମେ ଡିସ୍କସନ୍ କରିଛନ୍ତି, ପୂର୍ଣ୍ଣବର୍ଗରେ କେମିତି ଆମେ ଗୋଟେ ଦ୍ୱିଘାତୀ ସମୀକରଣକୁ କରନ୍ତି, ତାର ପ୍ରୋସେସ୍ ତୁମେ ଫଲୋ କଲ, ଆରାମସେ ସଲ୍ଭ କରିବ। ଷ୍ଟେପ୍ ଖାଲି ଫଲୋ କରି ମାନେ ୱାଇଜ୍ କରି କରିକା ଯିବ, ତାପରେ ତୁମେ ଫାଇନାଲି ଏକ୍ସର ଭ୍ୟାଲୁ ପାଇଯିବ। ଏତିକି ଆମର ଇମ୍ପୋର୍ଟାଣ୍ଟ ହେଉଛି ସେକେଣ୍ଡ ଚାପ୍ଟରରେ। ଯଦି ତୁମେ ସବୁ ଏକ୍ଜାମ୍ପଲ୍ ଆଉ ଲର୍ଣ୍ଣିଂ ଆପ୍ରୁ ମଧ୍ୟ, ଯାହା ବି ଆଭିଟି ଲର୍ଣ୍ଣିଂ ଆପ୍ରୁ ବି ଏକ୍ସଟ୍ରା ଏକ୍ଜାମ୍ପଲ୍ ଅଛି, ଟିକେ ଟିକେ ଦେଖିଯିବ। ତାପରେ ଯାହା ବି କ୍ୱେଶ୍ଚନ୍ ପଡ଼ିବ, ନିଜେ ଯେତିକି ବୁଝିଥିବ, ଭଲସେ ବୁଝିଛ ଯେତିକି କନସେପ୍ଟ, ସେଟାକୁ ୟୁଜ୍ କରିକି ସଲ୍ଭ କରିବ। ଠିକ୍ ଅଛି, ଏବେ ଆମେ ଥାର୍ଡ଼ ଚାପ୍ଟରକୁ ଯିବା। ତାହେଲେ ଦେଖ, ଆମର ସପୋଜ୍ ଗୋଟେ ଇକ୍ୱେସନ୍ ହେଲା, ଯେମିତି କହିଲି, ଏକ୍ସ ସ୍କୋୟାର ପ୍ଲସ୍, ସପୋଜ ଏଇଟା general equation, a x square plus b x plus c equal to 0। ଏଇଟା ଗୋଟେ ଜେନେରାଲ ଇକ୍ୱେସନ୍। ତ ଏଠି ଆମର ଏଇ ଇକ୍ୱେସନ୍ଟାର ସଲ୍ଭ ମାନେ କ'ଣ? ଏକ୍ସର ଭ୍ୟାଲୁ ବାହାର କଲେ ଏକ୍ସଟା କେତେ ହୁଏ ନା minus b plus or minus b square minus 4 a c divided by 2a। ଏଇଟା ହୁଏ ତାର ସଲ୍ୟୁସନ୍। ଏଇଟା ଆମେ ବାହାର କରିବାର ଅର୍ଥ ଆମେ ଏକ୍ସର ଭ୍ୟାଲୁ ବାହାର କରନ୍ତି, ଯେଉଁଟାକି ଇକ୍ୱେସନ୍ର ସଲ୍ୟୁସନ୍। ଆମର ଯେଉଁ ଏଠି b square minus 4 a c, ଆମେ ଏଇଟାକୁ ନିଅନ୍ତି ଡି ବା ପ୍ରଭେଦକ। ତ ଆମର ଯେଉଁ ମୂଳ ଦୁଇଟା ବାହାରିବେ, ଆଲଫା ବିଟା ଯାହାକୁ ଆମେ କହନ୍ତି, ତ ସେଇ ଆଲଫା ବିଟାର ତାର ମାନେ ଆମର ନେଚରଟା, ତାର ପ୍ରକୃତିଟା କେଉଁ ଟାଇପ୍ର ହେବ, ସେଇଟା ଆମେ କେମିତି ଦେଖ ଜାଣି। ଥାର୍ଡ଼ ଚାପ୍ଟର ଦେଖ, ଥାର୍ଡ଼ ଚାପ୍ଟର ହେଲା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତିର ଆମେ ବହୁତ ସାରା କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ସେଠୁ ଯଦି ବି ତୁମର ଲଙ୍ଗ କ୍ୱେଶ୍ଚନ୍ ଆସିବ, ଯଦି ଆସିବ, ଯଦି ଲଙ୍ଗ କ୍ୱେଶ୍ଚନ୍ ନ ଆଇଲା ତ ସର୍ଟ କ୍ୱେଶ୍ଚନ୍ରେ ତ ମୋଷ୍ଟ କ୍ୱେଶ୍ଚନ୍ ଆସିଥିବ। ତ ତୁମେ ସେଇ ଚାପ୍ଟର ବି ଭଲସେ ଦେଖିଥିବ। ସମାନ୍ତର ପ୍ରଗତିର ଦେଖ, ସେ ଦେଇଛି ଏନ୍ ତମ ପଦର ସୂତ୍ର। ଏଇଟା ମନେ ରଖିବ, ଟି ଏନ୍। ଟି ଏନ୍ର ଫର୍ମୁଲା କ'ଣ? A plus n minus one d। ଏ ଗୋଟେ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବ ଟି ଏନ୍ର ଫର୍ମୁଲା, ଏନ୍ ତମ ପଦର ସୂତ୍ର। ସେକେଣ୍ଡରେ ଆଉ ଗୋଟେ ଆମର କ'ଣ ନା ଏନ୍ ସଂଖ୍ୟକ ପଦର ସମଷ୍ଟିର ସୂତ୍ର। ଆଉ ତୁମକୁ ଏନ୍ ତମ ପଦ ପଚାରିଥିବ ଯଦି କ୍ୱେଶ୍ଚନ୍ରେ, ତୁମେ ତାର ଫର୍ମୁଲା ଦେଇ କହିଦେଲି, ସେଟା ୟୁଜ୍ କରିବ। ଆଉ ଏନ୍ ସଂଖ୍ୟକ ପଦର ସମଷ୍ଟି ପଚାରିଥିଲେ, ଏଇଟା ଏସ୍ ଏନ୍ ମାନେ କ'ଣ? ସମ୍ ଅଫ୍ ଏନ୍ ନମ୍ବର, ତ ଏନ୍ ତମ ପଦର ସମଷ୍ଟି ଏସ୍ ଏନ୍। ତ n by two two a two a plus n minus one d, ଏଇ ଫର୍ମୁଲାକୁ ୟୁଜ୍ କରିକି ବାହାର କରିପାରିବ। ଆମେ ଏଇ ଚାପ୍ଟରର କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ, ସେ ଦେଇଥିବ ଏସ୍ 40। ଗୋଟେ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିଥିଲେ ନା ଏସ୍ 40 ଥିଲା ନା କ'ଣ ଦେଇଥିଲା କ୍ୱେଶ୍ଚନ୍ଟା? S 40 equal to S 20, ତାହେଲେ ସମେସନ୍ ଅଫ୍ 40 ଟର୍ମ ବା 40ଟା ପଦର ସମଷ୍ଟି 20ଟା ପଦର ସମଷ୍ଟି ସାଙ୍ଗରେ ସମାନ ହେଲେ ସେ ତୁମକୁ ଏସ୍ 60 ବାହାର କରିବାକୁ ଦେଇଥିଲା। ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଟାଇପ୍ର କିଛିଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଯେଉଁଟା ସମେସନ୍ ବା ଏଇଟା ସମଷ୍ଟିର ସୂତ୍ରକୁ ନେଇକି ୟୁଜ୍ କରିକି ଏଇଟା ସଲ୍ଭ ହେଇଛି। ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ। ଆଉ ନହେଲେ କ'ଣ ଦେଇଥିବ ତୁମକୁ, ମନେ ରଖିଥିବ ନା ତୁମକୁ ସପୋଜ୍ ଟି ଏନ୍ଟା ଦେଇଦେଇଛି। ଆମେ ଏଇଭଳିଆ ଗୋଟେ କ୍ୱେଶ୍ଚନ୍ ମଧ୍ୟ ସଲ୍ଭ କରିଥିଲେ। ଟି ଏନ୍ଟା ଦେଇଦେଇଥିଲା ଟୁ ଏନ୍ ମାଇନସ୍ ୱାନ୍, ତୁମକୁ ସିଏ ଏସ୍ ଏନ୍ ପଚାରିଥିଲା। ଏସ୍ ଏନ୍ ଆମର କ'ଣ ହୁଏ? ସମ୍ ଅଫ୍ ଟି ଏନ୍। ଟି ଏନ୍ଟା ଦେଇଦେଇଥିଲା ଟୁ ଏନ୍ ମାଇନସ୍ ୱାନ୍। ତ ଆମେ କ'ଣ କରିବା? ଟୁ ତ ନମ୍ବର ବାହାରକୁ ପଳେଇଲା, n minus summation of one ହେଲା। ତାହେଲେ ଟୁ ସମ୍ ଅଫ୍ ଏନ୍ ଜାଗାରେ ଆମେ କେତେ ପୁଟ୍ କରିପାରିବା ନା ଏଇଟା ଟର୍ମ ଜାଗାରେ ନା n n plus one by two minus n। ହେଲେ କେତେ ହେଇଗଲା ଏଇଟା? ଏଇଟା ସଲ୍ଭ ଆମେ କରିଥିଲେ, ଏନ୍ ସ୍କୋୟାର ବାହାରିଥିଲା। ଏଇ ଗୋଟେ କ୍ୱେଶ୍ଚନ୍ ବି ସର୍ଟ କ୍ୱେଶ୍ଚନ୍ରୁ ଦେଖିବ ଯଦି ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚାପ୍ଟରରୁ ତୁମର ସିଓର ତ ସର୍ଟ କ୍ୱେଶ୍ଚନ୍ ଗୋଟେ ଆସିବ। ତ ତୁମେ ସେଇଥିପାଇଁ ଏଇ ଚାପ୍ଟରରେ ଏଇ ଫର୍ମୁଲା ଦୁଇଟାକୁ ଦେଖିଦେବ, ଆଉ ତାର ଏଇ ଛୋଟ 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 କେତେଟା କ୍ୱେଶ୍ଚନ୍ ଦେଇଛି, ତ ସେଇ କ୍ୱେଶ୍ଚନ୍କୁ ଟିକେ ପ୍ରାକ୍ଟିସ୍ କରିଦେବ ରଫଲି। ଠିକ୍ ଅଛି, ନେକ୍ସଟ ଚାପ୍ଟରକୁ ଯିବା। ଏଠି ତ ଆମର 3 ନମ୍ବର ଚାପ୍ଟର ସରିଯାଇଛି, ସମାନ୍ତର ପ୍ରଗତି। ଏବେ ଆମେ ନେକ୍ସଟ ଚାପ୍ଟର ସମ୍ଭାବ୍ୟତା। ସମ୍ଭାବ୍ୟତାରୁ ବି ମୋଷ୍ଟଲି ସର୍ଟ କ୍ୱେଶ୍ଚନ୍ ହିଁ ଆସିପାରେ। ତ ଯେମିତି ଆମେ ଗୋଟେ କରିଥିଲେ, ଆମର ଗୋଟିଏ କଏନ୍କୁ ଆମେ ଟସ୍ କରୁଛନ୍ତି, 10 ଥର ଟସ୍ କରୁଛନ୍ତି। ଆମର ଗୋଟେ କଏନ୍କୁ ଯଦି ଆମେ ଟସ୍ କରୁଛନ୍ତି, ଆମର କ'ଣ ଆସିପାରେ? ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ତ ସେ ତୁମକୁ ଦେଇଦେଇଥିବ, ଗୋଟେ କଏନ୍କୁ ଆମେ 10 ଥର ଟସ୍ କଲେ 6 ଥର ଆମର ହେଡ଼୍ ଆସିଲା, ତାହେଲେ ଟେଲ୍ ଆସିବାର ସମ୍ଭାବ୍ୟତା କେତେ?
ତାହେଲେ ଏଠି ଆମେ କ'ଣ କରିବା ନା, ହେଡ଼୍ ଆସୁଛି ଯଦି 6 ଥର, ଆମର ଟେଲ୍ କେତେ ଥର ଆସିବ ଦେଖିବ। ଟେଲ୍ 4 ଥର ଆସିବ। ଯଦି ଟେଲ୍ 4 ଥର ଆସୁଛି, ତାହେଲେ ଟେଲ୍ ଆସିବାର ସମ୍ଭାବ୍ୟତା କେମିତି ଜାଣିବ? ତାହେଲେ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ଆମେ କରିଦେବା, ତୁମ ଡାଉଟ୍ ବି ହେଇଯିବ। ଦେଖ, ତୁମକୁ ଗୋଟେ ଦେଇଦେଲା, ଗୋଟେ କଏନ୍କୁ ଆମେ 30 ଥର ଟଚ୍ କଲେ, ଟୋଟାଲ୍ ଟଚ୍ 30, 30 ଥର ଆମର ଟଚ୍ ହେଲା। ସେ ହେଡ଼୍ ଆସିବାର ପ୍ରୋବାବିଲିଟି ଦେଇଦେଲା 11 ହେଲା। ତ ଟେଲ୍ କେତେ ଥର ଆସିବ ତାହେଲେ? 30 ଥର ଟସ୍ ହେଇଛି, 11 ଥର ଯଦି ହେଡ଼୍ ଆସିଲା, ତାହେଲେ ଟେଲ୍ ଆସିବ 30 ମାଇନସ୍ 11 ଇକ୍ୱାଲ୍ ଟୁ 19 ଟାଇମ୍ସ। ତାହେଲେ ଆମର ଟେଲ୍ ଆସିବାର ପ୍ରୋବାବିଲିଟି କେତେ ହେବ ନା 19 ଆମର ଟେଲ୍ ଯେତେ ଥର ଆସିଥିବ ଡିଭାଇଡ଼େଡ଼ ବାଇ ଟୋଟାଲ୍ ଟଚ୍ 30। ତାହେଲେ ଏଇଟା ବାହାରି ପଡ଼ିଲା। ଏଇଟା ତୁମକୁ କଏନ୍ ଦେଇପାରେ, ତୁମକୁ ଲୁଡୁ ଗୋଟି ଦେଇପାରେ, ଡାଇସ୍ ଦେଇପାରେ, ତୁମକୁ ଯେଉଁ ଜିନିଷ ଦେଇଥିବ ତୁମେ ସେଇଟାକୁ ନେଇକି ଟୋଟାଲ୍ ତାର କେତିକି ଥର ଟସ୍ ହେଲେ ଟୋଟାଲ୍ କେତେ ଥର ହେଡ଼୍ କିମ୍ବା ଟେଲ୍ ଆସିବ ବାହାର କରିକି ଦେଖିବ। ତାପରେ ଏଠି ତୁମକୁ ଟେଲ୍ର ମାନେ ସମ୍ଭାବ୍ୟତା ପଚାରିଛି, ଟେଲ୍ ଆସିବାର ସମ୍ଭାବ୍ୟତା। ତୁମକୁ ଯଦି ହେଡ଼୍ ଆସିବାର ପଚାରିଥିବ ତ ସେଠି ସେମିତି ମାନେ ଫର୍ମୁଲା ୱାଇଜ୍ ବାହାର କରିବ। ଠିକ୍ ଅଛି, ଏଇ ଚାପ୍ଟର ବି ସମ୍ଭାବ୍ୟତା ଚାପ୍ଟର ବି କ୍ଲିଅର୍ ହେଇଗଲା। ଆଉ ଏ ଚାପ୍ଟର ବି କିଛି ଡାଉଟ୍ ନଥିବ, ତୁମେମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ ପ୍ରିପେୟାର କର। ନେକ୍ସଟ ଚାପ୍ଟର ହେଲା ଆମର ପରିସଂଖ୍ୟନ। ପରିସଂଖ୍ୟନ ଚାପ୍ଟର ଦେଖ କ'ଣ କରିବ। ପରିସଂଖ୍ୟନ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ସିଓର। ତ ତୁମେମାନେ ଆମେ ପରିସଂଖ୍ୟନ ଚାପ୍ଟରର ପୁରା ସ୍ପେଶିଆଲ ଗୋଟେ ଡାଉଟ୍ କ୍ଲିୟରିଂ କ୍ଲାସ୍ରେ ସବୁ ଲଙ୍ଗ କ୍ୱେଶ୍ଚନ୍ ତାର ଡିସ୍କସନ୍ କରିଥିଲେ, ଯାହାର ଯାହା ବି ଡାଉଟ୍ ଥିଲା କ୍ଲିୟର ହେଇଥିଲା। ତ ସେ ଚାପ୍ଟରରେ ବେସିକାଲି କ'ଣ ଆସୁଥିଲା, ଆମେ ମଧ୍ୟମା ବାହାର କରିବା ପାଇଁ ଦେଇଥିବ, ଆଇଦର ମାଧ୍ୟମାନ ବାହାର କରିବା ପାଇଁ ଲଙ୍ଗ କ୍ୱେଶ୍ଚନ୍ରେ ଦେଉଥିଲା। ତ ମାଧ୍ୟମାନ ଆଉ ମଧ୍ୟମା ଯଦି ଦେଇଥିବ, ଆମର କେଉଁ କଣ୍ଡିସନରେ କ'ଣ କ'ଣ ହେଉଥିଲା, ଆମେ ଯେତେବେଳେ ଆମର ଫ୍ରିକ୍ୱେନ୍ସି ଦେଉନଥିଲା ବା ବାରମ୍ବାରତା ଦେଉନଥିଲା ସେତେବେଳେ ଆମେ କେମିତି ବାହାର କରୁଥିଲେ, ଯେତେବେଳେ ବାରମ୍ବାରତା ଦେଉଥିଲା ସେତେବେଳେ ଆମେ କେମିତି ବାହାର କରୁଥିଲେ, ଯେତେବେଳେ ଆମକୁ ଗୋଟେ ଫାଷ୍ଟ ମୂଳ ବିନ୍ଦୁ ଏବଂ ଅନ୍ତିମ ବିନ୍ଦୁ ଦେଇକି ମାଧ୍ୟମାନ ବାହାର କରିବାକୁ ଦେଇଥିଲା ସେତେବେଳେ କେମିତି ବାହାର କରୁଥିଲେ। ତାପରେ ଆମର ଲବ୍ଧାଙ୍କର ସଂଖ୍ୟା ଯୁଗ୍ମ ହେଇଥିଲେ ମଧ୍ୟମା ପାଇଁ କ'ଣ ଫର୍ମୁଲା ପଡ଼ିବ ଏବଂ ଅଯୁଗ୍ମ ହେଇଥିଲେ ମଧ୍ୟମା ପାଇଁ କ'ଣ ଫର୍ମୁଲା ପଡ଼ିବ, ଏତିକି ସବୁ ଆମେ ଫର୍ମୁଲାରେ ମୋଷ୍ଟଲି ୟୁଜ୍ କରିକି ପରିସଂଖ୍ୟାନ ଚାପ୍ଟର ମଧ୍ୟମା ଏବଂ ମାଧ୍ୟମାନ ବାହାର କରୁଥିଲେ। ଯେହେତୁ ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ ତ ତୁମେମାନେ ସେ ଯେଉଁ ଟେବୁଲ୍ କରିବ, ଟେବୁଲ୍ ଦେଇଥିବ ତୁମେମାନେ ଖାତାରେ କଲାବେଳେ, ଏକ୍ଜାମ୍ ଖାତାରେ କଲାବେଳେ ଟେବୁଲ୍ଟାକୁ କରିବ। ଟେବୁଲ୍ କରିସାରିକି ଇଣ୍ଡିଭିଜୁଆଲି କେଉଁ କେଉଁ ଆମେ ଟେବୁଲ୍ରେ ସବୁ କ'ଣ କ'ଣ ବାହାର କରନ୍ତି ପୁରା କ୍ଲିନ୍ ଭାବରେ ମଲ୍ଟିପ୍ଲାଏ କରିବ, ତ କରିକି ବାହାର କରିବ। ବାହାର କରିସାରିଲା ପରେ କ'ଣ କ୍ୱେଶ୍ଚନ୍ ଦେଖିବ, ମାଧ୍ୟମାନ ଦେଇଛେ ନା ମଧ୍ୟମା ଦେଇଛେ, ଲବ୍ଧାଙ୍କର ସଂଖ୍ୟା ଉପରେ ଦୃଷ୍ଟି ଦେବ, ଦେଖିବ ଯୁଗ୍ମ ଦେଇଛେ ନା ଅଯୁଗ୍ମ ଦେଇଛେ। ଏଇଟା ଦେଇସାରିଲା ପରେ କ'ଣ ଫର୍ମୁଲା ପଡ଼େ ସେଟା ତୁମେ ଜାଣିଛ, ସେଟା ନେଇକି ବାହାର କରିବ ସଲ୍ୟୁସନ୍। ମାଧ୍ୟମା ଦେଇଥିଲେ ମାଧ୍ୟମା ବାହାର କରିବ, ମଧ୍ୟମାନ ଦେଇଥିଲେ ମଧ୍ୟମାନ ବାହାର କରିବ। ତାପରେ ରହିଲା ଗରିଷ୍ଠକ। ଗରିଷ୍ଠକ ଆମେ ବାହାର କରିବା ପାଇଁ ଆମେ ମଧ୍ୟମା ଯଦି ଦେଇଥିବ ଆଉ ମାଧ୍ୟମାନ ଦେଇଥିବ, ଏଇ ଟାଇପ୍ର କ୍ୱେଶ୍ଚନ୍ ସର୍ଟ କ୍ୱେଶ୍ଚନ୍ରେ ମୋଷ୍ଟଲି ଆସିପାରେ। ତ ମଧ୍ୟମା ଦେଇକି ମାଧ୍ୟମାନ ଦେଇଥିଲେ ଗରିଷ୍ଠକ କେମିତି ବାହାର କରିବ, ଗରିଷ୍ଠକ କେମିତି ଆମେ ମଧ୍ୟମା ମାଧ୍ୟମାନ ଦେଇଛି ତ ଗରିଷ୍ଠକ କେମିତି କରିବା। ତ ଏଇଟା ରହୁଥିଲା ଆମର ଗରିଷ୍ଠକ ମୋଡ୍, ଏଇଟା ହେଲା ମଧ୍ୟମା ମିଡ଼ିଆନ୍, ଏମ୍ଟା ହେଲା ମିନ୍ ବା ମାଧ୍ୟମାନ। ତ ତୁମକୁ ସିଏ ଯଦି ଭାବ ଗୋଟେ କ୍ୱେଶ୍ଚନ୍ରେ ମଧ୍ୟମା ଦେଇଛି ମାଧ୍ୟମାନ ଦେଇଛି, ତ ଗରିଷ୍ଠକ କେମିତି ବାହାର କରିବ, ଫର୍ମୁଲା ମନେ ରଖିଥ M0 equal to 3MD minus 2M, ଏଇ ଫର୍ମୁଲା ୟୁଜ୍ କରିକି କରିବ। ସପୋଜ୍ ତୁମକୁ ସେ ଗରିଷ୍ଠକ ଦେଇଦେଇଛି ଆଉ ମଧ୍ୟମା ଦେଇଦେଇଛି, ପଚାରିଛି ମାଧ୍ୟମାନ, ତ ତାହେଲେ ବି ତୁମେ ଏଇ ଫର୍ମୁଲା ୟୁଜ୍ କରିକି କରିପାରିବ। ଯେକୌଣସି ତୁମକୁ ଦୁଇଟା ଦେଇକି ଗୋଟିଏ ପଚାରିଥିଲେ ତ ତୁମେମାନେ ଏଇ ଫର୍ମୁଲାକୁ ମନେ ରଖିଥିବ, ତାକୁ ୟୁଜ୍ କରିକି ବାହାର କରିବ। ତାହେଲେ ପରିସଂଖ୍ୟାନ ଚାପ୍ଟରରୁ ଲଙ୍ଗ କ୍ୱେଶ୍ଚନ୍ ଯେହେତୁ ସିଓର ଗୋଟେ ଆସିପାରେ, ତ ତୁମେମାନେ ଲଙ୍ଗ କ୍ୱେଶ୍ଚନ୍ ଯେତିକି ମୋର ବୁକ୍ରେ ବଡ଼ ବଡ଼ କ୍ୱେଶ୍ଚନ୍ ତୁମେମାନେ ପ୍ରାକ୍ଟିସ୍ କରିଛ ସେସବୁ କ୍ୱେଶ୍ଚନ୍କୁ ଭଲସେ ଦେଖିବ। ଏକ୍ଜାମ୍ପଲ୍ରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଅଛି ଦେଖିବ, ଲର୍ଣ୍ଣିଂ ଆପ୍ରେ ଯଦି କିଛିଟା ଏକ୍ସଟ୍ରା କ୍ୱେଶ୍ଚନ୍ ରହିଛି ତ ସେ କ୍ୱେଶ୍ଚନ୍କୁ ବି ଭଲସେ ଦେଖିବ। ଆଉ ସର୍ଟ କ୍ୱେଶ୍ଚନ୍ ପାଇଁ ଏଇ ଫର୍ମୁଲାକୁ ମନେ ରଖିବ, ତା ସହିତ ଯୁଗ୍ମ ଅଯୁଗ୍ମ ଥିଲେ କ'ଣ ହେଉଛି ଫର୍ମୁଲା ସେଟାକୁ ମନେ ରଖିବ। ଓଭରାଲି ଏତିକି ହିଁ ସେ ଚାପ୍ଟର ମୋଷ୍ଟଲି ଇମ୍ପୋର୍ଟାଣ୍ଟ।
ଏତିକି ଭଲସେ ଦେଖିଦେବ, ତାପରେ ତୁମେ ସେଇ ଚାପ୍ଟର ଯାହା ବି ଥିବ ଭଲସେ ସଲ୍ଭ କରିପାରିବ। ଠିକ୍ ଅଛି, ଆମେ ଏବେ ଯେତିକି ଡିସ୍କସନ୍ କଲେ, ଆମର ମ୍ୟାଥମେଟିକ୍ସ ପାର୍ଟ ବା ବୀଜଗଣିତଟା ଆମେ ପୁରାପୁରି କଭର୍ କରିଦେଲେ। ଆଉ ଗୋଟେ ଚାପ୍ଟର ରହିଲା ସ୍ଥାନାଙ୍କ ଜ୍ୟାମିତି। ତ ସ୍ଥାନାଙ୍କ ଜ୍ୟାମିତିର ଆଉ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିବି ସ୍ପେସିଆଲି ସ୍ଥାନାଙ୍କ ଜ୍ୟାମିତିର ଡିସ୍କସନ୍ କରିକି। ତ ତୁମମାନେ ଏତିକି ଭଲସେ କର, ଆଉ ସ୍ଥାନାଙ୍କ ଜ୍ୟାମିତିର ଯେଉଁ ଭିଡ଼ିଓ ମୁଁ ଅପଲୋଡ଼ କରିବି ତାକୁ ବି ଦେଖିବ, ସୋ that ତୁମର ସ୍ଥାନାଙ୍କ ଜ୍ୟାମିତିର ଡାଉଟ୍ ସବୁ କ୍ଲିୟର ହେଇଯିବ। ଠିକ୍ ଅଛି, ଆଉ ଯାହାର ଯାହା ବି ଯଦି କିଛି ଡାଉଟ୍ ରହୁଛି, 5ଟା ଟାଇମ୍ରେ ଯେଉଁ ଲାଇଭ୍ କ୍ଲାସ୍ ହେବ, ତ ସେଇ ଡାଉଟ୍ରେ, ସେଇ କ୍ଲାସ୍ରେ ଆମେ ଯାହା ବି ଯାହା ଛୋଟ ଛୋଟ ଡାଉଟ୍ ଥିବ ଆମେ କ୍ଲିୟର କରିଦେବା। ଠିକ୍ ଅଛି, thank you.